କେନ୍ଦୁଝର ହରିଚନ୍ଦନପୁରରେ ପ୍ରେମ ପାଇଁ ଯୁବକଙ୍କର ହାଇଡ୍ରାମା। ପ୍ରେମିକାଙ୍କୁ ପାଇବା ପାଇଁ ନିର୍ମାଣାଧୀନ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ ଯୁବକ। ତଳକୁ ନ ଓହ୍ଲାଇବା ସହିତ ଜୀବନ ହାରିଦେବାକୁ ଦେଇଥିଲେ ଧମକ। କିଛିଦିନ ପୂର୍ବରୁ ଯୁବକ ଓ ଯୁବତୀ ଘରୁ ଫେରାର ହୋଇଯାଇଥିଲେ। ପରେ ଉଭୟ ପରିବାର ବୁଝାସୁଝା ପରେ ଦୁହେଁ ଘରକୁ ଫେରିଥିଲେ। ତେବେ ଯୁବତୀଙ୍କୁ ବିବାହ କରାଇବାକୁ ପରିବାର ଲୋକେ ରାଜି ନ ହେବାର ଅଭିଯୋଗ କରି ଯୁବକ ଏଭଳି ପଦକ୍ଷେପ ନେଇଥିଲେ। ବିଜ୍ଞାପନ ନ ମିଳିବାରୁ ବ୍ଲାକମେଲ ଅଭିଯୋଗରେ ଏକ ଘରୋଇ ଖବରକାଗଜ ସଂସ୍ଥାର ଏଡିଟର ଗିରଫ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ବ୍ଲାକମେଲ, ଧମକ ଏବଂ ସମ୍ମାନହାନୀ ଅଭିଯୋଗରେ ଏଡିଟର ତଥା ମାଲିକ ସୁଶାନ୍ତ କୁମାର ସାହୁଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ଶହୀଦନଗର ଥାନାରେ ରୁଜୁ ହୋଇଥିବା ମାମଲାରେ ତଦନ୍ତ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର ଏଥିରେ ଇନଭେଷ୍ଟିଗେସନ କରାଯାଇଥିଲା ଏବଂ ଯେତେବେଳେ ଜଣାପଡ଼ିଥିଲା ଯେ ସେ କିଛି ଏକ୍ସଟର୍ସନ କରିବା ଉଦ୍ଦେଶ୍ୟରେ ଭିସିଙ୍କ ପାଖରୁ ଏସବୁ ଜିନିଷ ଡିମାଣ୍ଡ କରୁଥିଲେ ଏବଂ ଫୋନ୍ କରିକି ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଧମକ ଦେଉଥିଲେ, ତ ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆମର ବିଏନ୍ଏସ୍ର ଧାରା 296, 351(2), 351(3), 308(3), 356(2) ଦଫାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ କାଲି ତାଙ୍କୁ କୋର୍ଟ।
ଘରକୁ ଫେରିଲେ ସାଉଦି ଆରବରେ ଫସିଥିବା ଓଡ଼ିଆ ଯୁବକ। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ପ୍ରଚେଷ୍ଟାରେ ସୁରକ୍ଷିତ ଘରକୁ ଫେରିଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରଳୟ ରଞ୍ଜନ ମହାପାତ୍ର। ଓଡ଼ିଶା ଆସିବା ପରେ ଭୁବନେଶ୍ୱରରେ ମନ୍ତ୍ରୀଙ୍କ ବାସଭବନରେ ଭେଟି ଧନ୍ୟବାଦ ଜଣାଇଛନ୍ତି ପ୍ରଳୟ।
ଏପ୍ରିଲ 4, 2024ରେ ସାଉଦି ଆରବ ଯାଇଥିଲି। ଘର ପରିସ୍ଥିତି ଟିକେ ଭଲ ନଥିଲା ବୋଲି ଯାଇଥିଲି ସାଉଦି ଆରବ, କେମିତି କ'ଣ ଘର ପରିସ୍ଥିତି, ଫ୍ୟାମିଲି ମ୍ୟାଟରଟା ଠିକ୍ କରିବି। ଗଲା ପରେ ସେଠି ସିଚୁଏସନ୍ ମାହୋଲ ପୁରା ଅଲଗା ଥିଲା। ଆଉ ଏପଟେ ତ ମୁଁ ଇସଲାମ କଣ୍ଟ୍ରି, ତାଙ୍କର ନିୟମ କାନୁନ ତାଙ୍କ କଲଚର ହିସାବରେ ଚଳିବାକୁ ପଡ଼ିବ। ଆଉ ଆମେ ତ ହିନ୍ଦୁ ଫିନ୍ଦୁ ଦେଖିଲେ ସେମିତି କିଛି ଚଳି ହେବନି। ଗଲା ପରେ 2 ବର୍ଷ ତାଙ୍କ ଏଗ୍ରିମେଣ୍ଟ ପୁରା କରିସାରିଲି। ପୁରା କରିସାରିଲା ପରେ ସେମାନେ ଆଉ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ।
ବରଗଡ଼ ଜିଲ୍ଲା ଦେବ୍ରିଗଡ଼ରେ ହେବ ଗୟଳ ଜାତୀୟ ଉଦ୍ୟାନ। ଏନେଇ ରାଜ୍ୟ ସରକାର କାମ ଆରମ୍ଭ କରିଥିବା ବେଳେ ଏହା ବହୁ ଶୀଘ୍ର କାର୍ଯ୍ୟକାରୀ କରାଯିବ। ନନ୍ଦନକାନନରେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ଏହି ସୂଚନା ଦେଇଛନ୍ତି। ସେଭଳି ନନ୍ଦନକାନନରେ ବ୍ୟାଘ୍ର ସଂଖ୍ୟା ବୃଦ୍ଧି ଏବଂ ବାଘ ସୁରକ୍ଷା ଉପରେ ହୋଇଛି ଆଲୋଚନା। ନନ୍ଦନକାନନରେ ଧଳା ବାଘ ସଂଖ୍ୟା ବଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ। ଜଙ୍ଗଲ ସୁରକ୍ଷା ଓ ବ୍ୟାଘ୍ର ସଂରକ୍ଷଣ ପାଇଁ ଭ୍ରାମ୍ୟମାଣ ରଥ ଆରମ୍ଭ ହୋଇଛି। ରାଜ୍ୟରେ ଶିମିଳିପାଳ ଓ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଅଭୟାରଣ୍ୟ କରିବା ଦିଗରେ କାର୍ଯ୍ୟ ଚାଲିଛି। ଲଙ୍କା ଭିତରେ ଗଞ୍ଜେଇ ଚୋରା ଚାଲାଣ। ବୌଦ୍ଧରୁ ସୁବର୍ଣ୍ଣପୁରକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୁବର୍ଣ୍ଣପୁର ଅବକାରୀ ବିଭାଗ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲା। ଉଲୁଣ୍ଡା ପତ୍ରାପାଲିଠାରେ ଏକ ବୋଲେରୋ ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ତେବେ ପୋଲିସକୁ ଚକମା ଦେବା ପାଇଁ ଗାଡ଼ିରେ ବସ୍ତା ବସ୍ତା ଲଙ୍କା ରହିଥିବା ବେଳେ ତା ଭିତରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଗାଡ଼ିରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସେଭଳି ଅନ୍ୟ ଏକ ଦାମୀ ଗାଡ଼ିକୁ ବୀର ମହାରାଜପୁର ସମ୍ବଲପୁର ରାସ୍ତାର ରକ୍ସା ଛକରୁ ଧରିଛି ଅବକାରୀ ବିଭାଗ। ସେ ଗାଡ଼ିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ 2 ଜଣ ମାଫିଆ ଗିରଫ ହୋଇଥିବା ଜଣାପଡ଼ିଛି। ବୈତରଣୀ ସଂରକ୍ଷିତ ଜଙ୍ଗଲରୁ ଚୋରା ଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ବେଆଇନ ଲୁହାପଥର ବୋଝେଇ ଟ୍ରକ୍ ଓ ଜେସିବି ଜବତ। ଟ୍ରକ୍ରେ ପ୍ରାୟ 5 ଟନ୍ ଚୋରା ଲୁହାପଥର ବୋଝେଇ ହୋଇଥିବାର ସୂଚନା ମିଳିଛି। ସୁପ୍ରିମକୋର୍ଟରେ ଶ୍ରୀ ଜଗନ୍ନାଥଙ୍କର ଆନିମେଟେଡ୍ ଫିଲ୍ମ ବିବାଦ। ଆଜି ଉଚ୍ଚତମ ନ୍ୟାୟାଳୟରେ ମାମଲାର ଶୁଣାଣି। ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ରିଲିଜକୁ ରଥଯାତ୍ରା ପରେ ସ୍ଥଗିତ ରଖିବା ସମ୍ପର୍କିତ ପୂର୍ବ ଆଦେଶର ସଂଶୋଧନ ପାଇଁ ଅପିଲ। ଫିଲ୍ମରେ ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଚିତ୍ରଣ କରିବା ଏ ଧାର୍ମିକ ଭାବନାକୁ କୁଠାରଘାତ କରୁଛି ବୋଲି କହିଥିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଆଜି ମହାପ୍ରଭୁଙ୍କର ବନକ ଲାଗି। ବ୍ୟାସ ପୂର୍ଣ୍ଣିମା ତିଥିରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ମହାପ୍ରଭୁଙ୍କର ଗୁପ୍ତ ନୀତି କରାଯିବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପ୍ରାୟ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଆସନ୍ତାକାଲି ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଇଛି ନିଷ୍ପତ୍ତି। ସମସ୍ତ ସରକାରୀ ଘରୋଇ ସ୍କୁଲ ସହିତ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା କରାଯାଇଛି। ବନ୍ୟା ପାଇଁ ଆଜି ମଧ୍ୟ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ରହିଥିଲା। ଏନ୍ଟିପିସି ପାଉଁଶ ପୋଖରୀରେ ଘାଇ। ପ୍ରବଳ ବର୍ଷା ଯୋଗୁଁ ଅନୁଗୁଳ ଡେରେଙ୍ଗ ସ୍ଥିତ ଏନ୍ଟିପିସିର ପାଉଁଶ ପୋଖରୀରେ ସୃଷ୍ଟି ହୋଇଛି ଘାଇ। ପ୍ରଭାବରେ ରାସ୍ତା, ନଦୀ ନାଳ ଏବଂ ଚାଷ ଜମିରେ ପଡ଼ିଛି ପାଉଁଶ ପାଣି। ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ମାସେ ନ ପୂରୁଣୁ ଭାଙ୍ଗିଲା 60 ଲକ୍ଷର କଲଭର୍ଟ ସାଇଟ୍ ୱାଲ୍। ଲଗାଣ ବର୍ଷାରେ ଧୋଇଗଲା ଲକ୍ଷ ଲକ୍ଷ ଟଙ୍କାର କାମ। ନିମ୍ନମାନର କାମ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ କଣ୍ଟ୍ରାକ୍ଟର ସାର୍ଙ୍କୁ କହୁଥିଲୁ ଯେ ଏଇ ଯେଉଁ କାମଟା ତମେ ଟିକେ ଖରା ଦିନରେ କର, ଏଟା ହେଉଛି ନରମ ଜାଗାଟା, ନିଶ୍ଚିତ ଠକେଇବ। ସିଏ ତାଙ୍କର ସେପଟରେ କଲେ, ଠିକ୍ ବର୍ଷା ସିଜନ ଟାଇମ୍ର ଏଇ କାମଟା କଲେ, ଯାହାକି ତଳି ନରମ, ସେଥିପାଇଁ ଧସ ହେଇଗଲା। ବୋଧେ ମାସେ ଭିତରେ କାମ ହେଇଥିଲା। ତା 5-6 ଦିନ ପରେ ଆମେ ଆସି ଦେଖିଲା ବେଳକୁ ପୋଲଟା ଅଣେଇ ଯାଇଛି।